ଆରାଧ୍ୟା, ତୁ କାହିଁକି ଏତେ ସବୁ କଥା ଭାବି ଯାଉଛୁ? ସେମାନେ କହିଦେଲେ କ'ଣ ଅଜାଇ ମାନିଯିବେ?
ତୁ ବୁଝୁନୁ, ସେମାନେ ମାନିଯିବାର ବହୁତ ପସିବିଲିଟିସ୍ ଅଛି। ଭାଇ, ଆଉ ଟିକେ ଜଲ୍ଦି ଗାଡ଼ି ଚଲା ପ୍ଲିଜ୍।
ଗାଡ଼ି ବର୍ତ୍ତମାନ ଓଭର ସ୍ପିଡରେ ଚାଲିଛି, ଆଉ କେତେ ସ୍ପିଡରେ ଚଲେଇବେ? ଶୁଣ, ତୁ ଗାଡ଼ି ସ୍ପିଡ ବଢ଼େଇବା କଥା କହନା।
କ'ଣ ହେଲା?
ମ୍ୟାଡ଼ାମ୍ ଦେଖନ୍ତୁ, ରାସ୍ତା ମଝିରେ କେମିତି କାଠ ଗଣ୍ଡି ଗୁଡ଼ା ପଡ଼ିଛି। ଆପଣ ବସିଥାନ୍ତୁ, ମୁଁ ଯାଇ ରାସ୍ତାରୁ ହଟେଇ ଦେଇକି ଆସୁଛି।
କ'ଣଟା ଦେଖୁନୁ?
ଆରାଧ୍ୟା, ମନେ ରଖ, ବାହା ହେବା ପାଇଁ ମନା କଲେ ଦେବଶ୍ରୀକୁ ତମେ ପାଇବନି, କେବେ ବି ପାଇବନି।
କ'ଣ ଲେଖା ହେଇଛି? ଆରେ, ଏଥିରେ ତ କିଛି ଲେଖା ହେଇନି।
ଲେଖା ହେଇନି? ତୁ ଭଲ କି ଦେଖ, ତୋ ଆଖି ଖରାପ ହେଇଗଲାଣି ବୋଧେ। ସେଥିରେ ଲେଖା ହେଇଛି, ଆରାଧ୍ୟା ମନେ ରଖ, ବାହା ହେବା ପାଇଁ ମନା କଲେ ଦେବଶ୍ରୀଙ୍କୁ ତମେ ପାଇବନି, କେବେ ବି ପାଇବନି।
ଆରାଧ୍ୟା, ଆରାଧ୍ୟା, କୁଆଡ଼େ ଯାଉଛୁ? ଆରାଧ୍ୟା, ଶୁଣୁ, ତୋ ମନରେ ଗୁଡ଼ାଏ ଭୁଲ ଧାରଣା ଘର କରିଗଲାଣି। ଯାହା ତୁ ନିଜ ମନରେ ଭାବୁଛୁ ସେଇ ସବୁ ହିଁ ତତେ ଦେଖାଯାଉଛି। କେହି ଗୋଟେ ବଦମାସ ଆସି ଆମ ସାଙ୍ଗରେ ବଦମାସି କରିକି ପଳେଇଲା। ଚାଲ ଯିବା, ଚାଲ ଚାଲ ଚାଲ, ବସ୍।